ଶୀତ ହଉଛି, ଟିକେ ଚା କର ପିଇବା।
ଆଉ ମୁଁ କରୁଛି ମସଲା ଚା ଟିକେ କରି, ତା କପେ ପିଇଲେ ମାଇଣ୍ଡ ଫ୍ରି ହେଇଯିବ ପୁରା। ମା କହିଲେଣି ସନ୍ଧ୍ୟା ହେଲାଣି, ଚା କରିବା ଆଉ।
କି ମସଲା ଚା କରିବୁ?
ଆଉ ତୁ ଦେଖ ମୁଁ କେମିତିଆ ଚା କରୁଛି, କ'ଣ କ'ଣ ମସଲା ପକଉଛି ଦେଖ।
ହଉ।
କ'ଣ କ'ଣ ଚାରେ ପଡୁଛି।
କଣ ଚାରେ ପକଉଛୁ କହିଲୁ ଟିକେ?
ପ୍ରଥମେ ଆମେ ଅଦା ପକେଇବା।
ଅଦା ପଇଲା ପ୍ରଥମ, ତାପରେ କଣ ପକେଇବୁ?
ସେକେଣ୍ଡରେ ଆମେ ଅନ୍ନପୂର୍ଣ୍ଣା ପତ୍ର ପକେଇବା।
ତାପରେ କଣ ପକେଇବୁ?
ତେଜପତ୍ର ଆମେ ପକେଇବା।
ତାପରେ?
ଡାଲଚିନି ଟିକେ ଖଣ୍ଡ ଖଣ୍ଡ କରି ଟିକେ ପକେଇବା।
ଏ କଣ ଚାଟା ଭଲ ଲାଗେ ନା ଭଲ ଲାଗେ ନା? କଣ ପକେଇଲୁଣି ମସଲା ଫସଲା?
ଦେଖ କେମିତି ଚା ଲାଗୁଛି, ତା ଚାଖିକିନା ମତେ କହିବୁ ଚାରେ କଣ ଲାଗୁଛି।
ଆଚ୍ଛା, ହଉ।
ଅନୁସାରେ ଲୁଣ ଟିକେ ପକେଇବା। ଯିଏ ଲୁଣ ଖାଇବେ ଲୁଣ ପକେଇବେ, ଯିଏ ଚିନି ବି ଖାଇବେ ଚିନି ବି ପକେଇବେ। ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆମର ମସଲା ପଡ଼ିଥିଲା, ସେ ଫୁଟିଲାଣି, ଏବେ ଚା ପତି ପକେଇବା। ସ୍ୱାଦ ଅନୁସାରେ ଚିନି ପକେଇବା।
କହ।
ଚା ଆମର ଏବେ ରେଡି ହେଇଗଲାଣି, ଏବେ ଛାଣିକିନା ଦବା। ଏବେ ଲେମ୍ବୁ ଟିକେ ଚୁପୁଡ଼ିବା।
ମା, ମମି ମସଲା ଚା ମମି କରିଛି, କେମିତି ଲାଗୁଛି? ହଁ।